ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲସ୍ ଟୁକୁ, +2 CHS class Odisha. ପିଲାମାନେ, ତମ ସମସ୍ତଙ୍କ ପାଇଁ ଆଜି ଆସିଛି ଗୋଟେ ଭଲ ସ୍କଲାରସିପ୍ ଭିଡ଼ିଓ ବା ଭଲ ସ୍କଲାରସିପ୍। ଏହି ଯେଉଁ ସ୍କଲାରସିପ୍ରେ ତମେମାନେ ଅନେକ ପଇସା ପାଇପାରିବ। ଏହି ସ୍କଲାରସିପ୍ ସମସ୍ତେ ଆପ୍ଲାଏ କରିପାରିବ। ଆଜି ଯେଉଁ ସ୍କଲାରସିପ୍ ବିଷୟରେ ଆଲୋଚନା କରୁଛେ, ବିଦ୍ୟା ସାରଥୀ ସ୍କଲାରସିପ୍, ଯିଏକି ସମସ୍ତେ ଜାଣିଥିବ। ତମେମାନେ ଦେଖ, ବିଦ୍ୟା ସାରଥୀ scholarship 2023, apply online, eligibility last date, ହଁ, ଯୋଗ୍ୟତା ଲାଷ୍ଟ ଡେଟ୍ ବା 10ରୁ 12 ଦିନ ଅଛି ଆପ୍ଲାଏ କରିବାକୁ, ତୁମେ ଆପ୍ଲାଏ କରିବ। ପ୍ରଥମେ ଆମେ ଦେଖିବା ଯୋଗ୍ୟତା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି। For under graduate course, the applicant must have at least scored a minimum of 50% mark in their class 12 examination. ମାନେ କ'ଣ ନା, ଯେଉଁମାନେ ଏବେ ପାସ୍ କଲ, ଯଦି ସେମାନେ ଟୁଏଲ୍ଥରେ 50% ମାର୍କ ରଖିଛନ୍ତି, ତାହେଲେ ଏହି ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବ। ଆଉ ଏଇ ସ୍କଲାରସିପ୍ଟା ଅନଲାଇନ୍ରେ ଆପ୍ଲାଏ କରାଯାଇପାରିବ ପିଲାମାନଙ୍କ। ତାପରେ ହେଉଛି କ'ଣ ନା, ପିଲାମାନଙ୍କ ପାଇଁ କ'ଣ ଦେଇଛି? ବିଟେକ୍ ଆଉ ବିଇଡ଼ି ପିଲାମାନଙ୍କର କ'ଣ କି 50% ମାର୍କ ଥିଲେ ଆପ୍ଲାଏ କରିବ। IT ପିଲାଙ୍କର 35% ମାର୍କରେ ଏବଂ ସାଧାରଣତଃ ଡିପ୍ଲୋମା ପିଲାଙ୍କର 50% ମାର୍କ 10th standard ଦରକାର। ତାପରେ the annual household income of the applicant must not exceed ₹3 lakh. ଆ ମାନେ କ'ଣ କି, ଯଦି ତୁମ ଫ୍ୟାମିଲିରେ ଇନକମ୍ ବର୍ଷକୁ 3 ଲକ୍ଷରୁ କମ୍, ତେବେ ତୁମେ ଆପ୍ଲାଏ କରିପାରିବ ଏଇ ଯେଉଁ ସ୍କଲାରସିପ୍ ପାଇଁ। ଦେଖିବା କ'ଣ କ'ଣ ଆମର ସବୁ ଡକୁମେଣ୍ଟ ଦରକାର। ଡକୁମେଣ୍ଟ, ଡୋମିସିଆଲ୍ ସାର୍ଟିଫିକେଟ୍, ମାନେ କ'ଣ କି ଯେଉଁ ଏବେ ପାସ୍ କଲ, 10th certificate ହେଉ କି +2 ସାର୍ଟିଫିକେଟ୍ ହେଉ, ସେଇଟା ଦରକାର। ତାପରେ proof of identity, Aadhaar card ଦରକାର। ଆଡ୍ରେସ୍, ପରିଚୟ ପତ୍ର, ତୁମର ଆଡ୍ରେସ୍ ଦରକାର। ତାପରେ ମାର୍କସିଟ୍ ଅଫ୍ କ୍ଲାସ୍ 10th, ଟୁଏଲ୍ଥର marksheet ଯେଉଁ ବାହାରିଥିଲା, ତା ସାର୍ଟିଫିକେଟ୍ଟା ଦରକାର। ତାପରେ ହେଲା ଏଜୁକେସନାଲ୍ ସାର୍ଟିଫିକେଟ୍, ମାନେ ତୁମେ ଯଦି ଅଲଗା ସ୍କଲାରସିପ୍ ପାଇଥିବ, ତା ସାର୍ଟିଫିକେଟ୍ଟା ଦରକାର। ତାପରେ ଷ୍ଟୁଡେଣ୍ଟ ବ୍ୟାଙ୍କ ପାସବୁକ୍ ଦରକାର। ଆଡ଼ମିସନ୍ କନଫର୍ମେସନ୍ ଲେଟର୍, ମାନେ କ'ଣ ନା, ଆଡ଼ମିସନ୍ ଯେବେ କଲ କଲେଜରେ, କନଫର୍ମ ରସିଦ ଯେଉଁ ଦେଇଥିବେ, ଆଡ଼ମିସନ୍ ଲେଟର୍ଟା ତୁମେ ଦେବ। ତାପରେ କଲେଜ ଫି ରେସିପ୍ଟ, ମାନେ କଲେଜରେ ଯେତେବେଳେ ପଇସା ଦେଇଛନ୍ତି, ରସିଦଟା, ସେ ଲେଟର୍ଟା ଦେବ। ଇନକମ୍ ସାର୍ଟିଫିକେଟ୍ଟା ଦେବ। ପ୍ୟାନ୍ କାର୍ଡ଼, ପ୍ୟାନ୍ ନମ୍ବରଟା ଯେଉଁ ଦେବ। ଯଦି ତୁମେ କାଷ୍ଟରୁ ବିଲଙ୍ଗ କରୁଛ, ତେବେ ତୁମେ କାଷ୍ଟ ସାର୍ଟିଫିକେଟ୍ଟା ଦେବ। ତାପରେ ଆମାଉଣ୍ଟ ଅଫ୍ ଇନସେଣ୍ଟିଭ୍ସ, ମାନେ ସ୍କଲାରସିପ୍ ଆମାଉଣ୍ଟ। +2 ପିଲା ଯେଉଁମାନେ ଆପ୍ଲାଏ କରିବ, 10,000 ପାଇବ। +3 ଯେଉଁମାନେ ହେଇଥିବ, ଆପ୍ଲାଏ କରିବ, 15,000 ଟଙ୍କା ମିଳିବ। ITI course ପାଇଲେ 15,000। ତାପରେ ହେଉଛି ବିଟେକ୍ କୋର୍ସ କରିଥିଲେ 40,000 ଟଙ୍କା ମିଳିବ। ଆଉ ପିଲାମାନେ, ତୁମ ହାତରେ 10ରୁ 12 ଦିନ ଲାଷ୍ଟ ଡେଟ୍ ଅଛି। ତୁମେମାନେ ଚାହିଁଲେ ଆପ୍ଲାଏ କରିବ। ତୁମେମାନେ ଆପ୍ଲାଏ କରିବ, ଚାହିଁଲେ ବି ତୁମେ ଗୁଗୁଲରୁ ସର୍ଚ୍ଚ ମାରି ଚେକ୍ କରିପାରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିବ, ସେୟାର, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। ରହୁଛି।